ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପାସ୍ କିଚେନ୍କୁ। ଆଜି ଆମେ ଗଜା ମୁଗ ଆଉ ବୁଟର ଗୋଟେ ଚାଟ୍ ତିଆରି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ନେଇଛି, ଗୋଟେ ଚାମଚ ଚାଟ୍ ମସଲା ନେଇଛି, ଗୋଟେ ଚାମଚ ଲେମ୍ବୁ ରସ ନେଇଛି, କିଛି ତେନ୍ତୁଲି ରସ ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟି ନେଇଛି, ଗୋଟେ ମୁଠା ମୁଗକୁ ଓଭରନାଇଟ୍ ଭିଜେଇ ନେଇଥିଲି, ଗୋଟେ ମୁଠା ବୁଟକୁ ଓଭରନାଇଟ୍ ଭିଜେଇ ନେଇଥିଲି। ମୁଗ ଆଉ ବୁଟକୁ ଅଲଗା ଅଲଗା ଛାଙ୍କି ନେଇ ଓଦା କପଡ଼ା ପକାଇ ନେଇଥିଲି। ଦେଖନ୍ତୁ କେତେ ଭଲ ଭାବେ ଗଜା ହେଇଯାଇଛି। କିଛି ଛଙ୍କା ସେଉ ନେଇଛି, କିଛି ସିଝା ମଟର ନେଇଛି, କିଛି ଭଜା ବାଦାମ ନେଇଛି, କାକୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି, ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଗଜା ମୁଗକୁ ପକାଇ ନେବା, ଗଜା ବୁଟକୁ ପକାଇ ନେବା, ସିଝା ମଟରକୁ ପକାଇ ନେବା, ଗାଜରକୁ ପକାଇ ନେବା, କାକୁଡ଼ିକୁ ପକାଇ ନେବା, ଟମାଟୋକୁ ପକାଇ ନେବା, ପିଆଜକୁ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଗୋଟେ ଚାମଚ ଚାଟ୍ ମସଲା ପକାଇ ନେବା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ପକାଇ ନେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା, କଟା କଞ୍ଚା ଲଙ୍କା ପକାଇ ନେବା। ଏବେ ଆମେ କଟା ଧନିଆ ପତ୍ର ପକାଇ ନେବା। ଏବେ ଆମେ ବାଦାମ ପକାଇ ନେବା। ଏବେ ଆମେ ଲେମ୍ବୁ ରସ ପକାଇ ନେବା। ଏବେ ଆମେ ତେନ୍ତୁଲି ରସ 2 ଚାମଚ ପକାଇ ନେବା। ଏବେ ଆମେ ଛଙ୍କା ସେଉକୁ ପକାଇ ନେବା। ଏବେ ଆମେ ଭଲ ଭାବେ ମିକ୍ସ କରିନେବା।
ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।